ପିଲାମାନେ କହୁଛନ୍ତି, ସାର୍ କ'ଣ ଡିସକାଉଣ୍ଟ ଦେଉନାହାନ୍ତି ତ? ଏବେ ସ୍ପେଶାଲ ଡିସକାଉଣ୍ଟ OGS ପିଲାମାନଙ୍କ ପାଇଁ ବି, OS English Odia essay ପିଲାମାନଙ୍କ ପାଇଁ ବି, ଆକୁ ଛାଡ଼ିକିନା RI ପିଲାମାନଙ୍କ ପାଇଁ ଗ୍ରାମାର ବ୍ୟାଚ୍, ଯେଉଁଟା ASO ପାଇଁ ଫୋକସ୍ କରୁଛେ ଆମେ, RI ପାଇଁ, PGT ପାଇଁ। ଆକୁ ଛାଡ଼ିକି CGL ଆଉ ଷ୍ଟେନୋ ପିଲାମାନଙ୍କ ପାଇଁ ସ୍ପେଶାଲ ଡିସକାଉଣ୍ଟ ଚାଲିଛି ଆମର ସବୁ ବ୍ୟାଚ୍ରେ। ଆଉ ଡିସ୍କସନ୍ ବ୍ୟାଚ୍ ବି। ଯେଉଁମାନେ ଜଏନ୍ କରିବା କଥା, ନମ୍ବର ସ୍କ୍ରଲ୍ କରୁଛି ସ୍କ୍ରିନ୍ରେ, ବିଲକୁଲ ଆମକୁ କଣ୍ଟାକ୍ଟ କରିପାରିବେ। ଆଉ ଆମେ ଯାହା ପଢ଼େଇବୁ, ଡାଇରେକ୍ଟ କୋଶ୍ଚିନ୍ ପଢ଼ିବା ଭଳିଆ ପଢ଼େଇବୁ, ଫାଲତୁ ପଢ଼େଇବୁନି। କ୍ୱାଲିଟି ଦେବୁ, କମ୍ପ୍ରମାଇଜ୍ କ୍ୱାଲିଟିରେ କରିବୁ ନାହିଁ। ହୋଲି ଅଫର୍, ଯେଉଁମାନେ ଜଏନ୍ କରିବା କଥା, ବିଲକୁଲ ନମ୍ବର ସ୍କ୍ରଲ୍ କରୁଛି, ଆପଣ କଣ୍ଟାକ୍ଟ କରିପାରିବେ।
ଏବେ ଯିବା OGS 2022 ଟ୍ରାନ୍ସଲେସନକୁ।
ହଁ, କ'ଣ କରିବା? ଏଇପଟୁ ଯିବା।
As the ancient city of Jerusalem was to the ancient Israel, so was Puri for the Hindus.
ଆଉ ଥରେ କୁହ।
As the city of Jerusalem was to the ancient Israel, so was Puri for the Hindus.
ଗଲତ ବାତ। ସୋ ଆଜ୍ ଲଗେଇଛ, କୋଉଠି ଦେଖିଛ ମୁଁ ଜାଣିନି, ଲଗେଇଛ, ଫେର ଗଲତ ଲଗେଇଛ। କଥା ହଉଛି କି ଇଏ ହେଲା ଆଜ୍, ଠିକ ଲେଖିଛି ସେ ଷ୍ଟାର୍ଟିଂ ସେଣ୍ଟେନ୍ସ। ଯେ ପ୍ରକାର ଥିଲା, କ'ଣ ଥିଲା? As the city of Jerusalem, ହଁ, ୱାଜ୍ କାହା ପାଇଁ? ପ୍ରତି ଲେଖିଛି ମାନେ ହେଲା ଟୁ ହବ, ନହେଲେ ଏଠି ଫର୍ ଲେଖିଲେ ବି ଚଳିବ, accepted. As the city of Jerusalem was, ଏଠି ପ୍ରତି ମାନେ to, the ancient Israelites, Israels ହବନି, ଇସ୍ରାଲାଇଟ୍ସ ହବ। ତାଙ୍କର ବଂଶଜକୁ କୁହନ୍ତି ଇସ୍ରାଲାଇଟ୍ସ। ଇସ୍ରାଏଲିଜ୍ ହେଲା ମାନେ ଇସ୍ରାଏଲରେ ରହୁଥିବା ଲୋକମାନେ, ବଂଶଜ ହେଲେ ଇସ୍ରାଲାଇଟ୍ସ ହବ, LITES। It's given also in dictionary and Google ଖୋଜିବ। ଜେନେରେସନ୍ ଅଫ୍ ଇସ୍ରାଏଲିଜ୍, ତାକୁ କହିଲେ ଇସ୍ରାଲାଇଟ୍ସ ହେବ। ତାହେଲେ କ'ଣ ହବ? As the city of Jerusalem, SELUM, as the city of Jerusalem ଥିଲା ମାନେ ହବ ୱାଜ୍, ପ୍ରତି ମାନେ ହେଲା to, the ancient Israelites comma ପୁରୀମାନଙ୍କ ଭଳି ସେଇ ପ୍ରକାର ଅଟେ। ପଛପଟୁ ଆମେ ସେଇ ପ୍ରକାର ମାନେ ହେଲା ସୋ is ହବ ଏଠି। So is Puri, so is Puri. City of Puri ଅଛି ତ ସିଟି ଅଫ୍ ପୁରୀ ଲେଖିବ, ପୁରୀ ସହର। ଖାଲି ପୁରୀ ମୁଁ ଏଠି ଲେଖିଦେଇଛି। ସୋ ସହିତ ଆଗ ଭର୍ବ ଆସିବ, ତାପରେ ନାଉନ୍ ଆସିବ। So is the city of Puri to the, ନହେଲେ ଫର୍ ବି ଏଠି ଲଗେଇ ପାରିବା, ଫର୍ the Hindus, ହିନ୍ଦୁମାନଙ୍କ ପାଇଁ। ତେଣୁ କଥା ହେଉଛି କି ସାର୍, ବର୍ତ୍ତମାନଟା ତାହେଲେ କେଉଁଠି ଲେଖିବା? ତାହେଲେ current city of Puri ଲେଖିଲେ ଲାଷ୍ଟରେ କରେଣ୍ଟଲି ଲେଖିପାରିବ, ନହେଲେ ପ୍ରେଜେଣ୍ଟ ସିଟି ଅଫ୍ ପୁରୀ ଲେଖିଲେ ହେବ। So is the present city of Puri to the Hindus, ଏମିତି ବି ଲେଖିପାରିବ। ଆଉ ଥରେ ପୁରା ସେଣ୍ଟେନ୍ସ ମୁଁ କହିଦେଉଛି, ନମ୍ବରିଂ କରିଦେଉଛି। ସାର୍, ପ୍ରଥମେ ଆମ କରାଗଲା ଏଜ୍ରୁ ଷ୍ଟାର୍ଟ କଲେ ଆମେ 1 ନମ୍ବର, ସେଇଟା ଜିରୋରୁ ଷ୍ଟାର୍ଟ କରିବା। ଜିରୋ ଯେ ଏଜ୍ ଦ କ'ଣ ଥିଲା? ଦ ସିଟି ଅଫ୍ ଜେରୁଜେଲମ୍ ହେଲା 1 ନମ୍ବର, ୱାଜ୍ ହେଲା 2 ନମ୍ବର, ତାପରେ ପ୍ରତି ହେଲା 3 number, to or for ancient Israelites ହେଲା 4 ନମ୍ବର। କମା ଦେଇକି ଲେଖିବା ସୋ is, ସେ ପ୍ରକାର ହେଲା କେତେ? ଏଠୁ ଏଗେନ୍ ଜିରୋରୁ ଷ୍ଟାର୍ଟ କରିବ, କାରଣ ସେକେଣ୍ଡ ସେଣ୍ଟେନ୍ସ। ତାପରେ କ'ଣ ଥିଲା ନା current city of Puri, so is ଆଗ ଲେଖିଦେବ, ଅଟେ। ଏଇଟା ହେଲା 1 ନମ୍ବର, ମାନେ ଆଗ ଭର୍ବ ଆସିବ। ତାପରେ ଇଏ ହେବ 2 ନମ୍ବର, ଇଏ ହେବ 3 ନମ୍ବର, ଇଏ ହେବ 4 ନମ୍ବର। ଏଇ ଫର୍ମାଟରେ ଆମେମାନେ ୟାକୁ ଖଞ୍ଜୁଛେ। ସବୁବେଳେ ଟାର୍ଗେଟ ବନେଇବ ପଛପଟୁ କରିବା ପାଇଁ। As the city of Jerusalem was for the ancient Israelites, so is current or present city of Puri to the Hindus. ଏଠି ପ୍ରତି ସବୁବେଳେ ଆମେ ଟୁ କନସେପ୍ଟରେ ଲଗାଉ, କହିଁ କହିଁ ଆମେ ଫର୍ ଲଗେଇ ଦଉ, ଚଳିବ, but basic grammatical concept to.
I have respect towards him, to or towards, ତାଙ୍କ ପ୍ରତି ମୋର ସମ୍ମାନ ଅଛି। ଏଠା ଲୋକମାନେ ସତ୍ୟ ପରମେଶ୍ୱର ପୂଜା କରନ୍ତି। ତାହେଲେ କ'ଣ ହେବ? ପିପୁଲ୍ here କୋରେ କ'ଣ ଲେଖିଛ? କ'ଣ ଲେଖିଛ?
ସାର୍, ଏଟା ଭୁଲ ଭାଲ ଅଛି, ମୁଁ ପଢି ଦଉଛି। Here people give idols instead of worshipping the real God.
ଏଇଠି ଦେଉଥାନ୍ତିଟାକୁ ଏଇ ପୂଜା କରିବାକୁ ଲୁଚେଇକି ଲେଖିଛି। ଯେମିତି ଆମେମାନେ ଲେଖୁ, "You work and I do the same." ଏଇଠି ଡୁଟା କାହା ପାଇଁ ବସିଲା? କାମ ପାଇଁ। ଯେମିତି ଆମେ ଲେଖୁ, "You sing and so do I." ସେଇ କାମ ମୁଁ ବି କରେ। ଏଠି ଡୁଟା କାହା ପାଇଁ ବସିଲା ନା ସିଙ୍ଗ ପାଇଁ। ଏଠି ଯେଉଁ ଦେଉଥାନ୍ତି ଅଛି, ଏ ବି ସେଇଭଳିଆ ଲାଗିଛି। ତାହେଲେ କାହା ପାଇଁ ଲାଗିଛି? ପୂଜା ପାଇଁ ଲାଗିଛି। ତେଣୁ ଆମେ ସେଇ ପଛପଟୁ ହିଟ୍ କରିବା ସବୁବେଳେ। ଯେଉଁମାନେ ଅଛ, ଯେଉଁମାନେ ନୂଆ ଜଏନିଂ କରୁଛ, ଭେରି ଭେରି ସିରିୟସ୍, ଫାଷ୍ଟ ପଟୁ ଭିଡ଼ିଓ ଦେଖୁଥିବ, ନହେଲେ ନିଜେ ହଇରାଣ ହେବ ପଛରେ। ସୋ let's C, ପୂଜା କରୁଥାନ୍ତି। Here is the concept. ଏଇଟା ସବୁଦିନିଆ କଥା। ତେଣୁ ସବୁଦିନିଆ କଥା ହେଲେ କ'ଣ ହେବ ନା ଅଫର ପ୍ରେୟାର ହେବ। OFFER, offer prayer ହେବ। ସବୁଦିନେ ଜଣେ ପ୍ରେୟାର କଲେ ହେବ ପ୍ରେୟାର, ଅଫର ପ୍ରେୟାର। କିଏ ଦେଉଥାନ୍ତି ନା ଏଠାକାର ଲୋକମାନେ। ଇଏ ହେଲା ନମ୍ବର 2 ଭର୍ବ, ଇଏ ହେଲା ନମ୍ବର 1, ପିପୁଲ here. ଠିକ୍ ଏଇପଟେ ଯିବା। ଅଫର ପ୍ରେୟାର କାହାକୁ? Offer prayer to the idol. Idol ମାନେ ହେଲା କ'ଣ? ମୂର୍ତ୍ତି, ଷ୍ଟାଚ୍ୟୁ। ତାକୁ ଆମେ କ'ଣ କହୁ? ଆଇଡଲ ବୋଲି କହୁ। ପ୍ରେୟାର ଅଫର କ'ଣ କହିବା? To the idol instead of real God, ସତ୍ୟ ପରମେଶ୍ୱର। ଏଟା ହେବ ରିଅଲ ଗଡ୍। ଇଏ ହେବ ଆନ୍ସର। ତ ଏଇଠୁ ଷ୍ଟାର୍ଟ କଲେ, ଏଠାକାର ଲୋକେ, ପିପୁଲ, ଏଠି ଦେଉଥାନ୍ତି ଅଫର ପ୍ରେୟାର। ଏଇ ପୂଜା ପାଇଁ ଏଠି ଲଗା ହେଇଛି। Offer prayer to the idol instead of statue ବି ଲେଖିପାରିବ, ଇନଷ୍ଟେଡ୍ ଅଫ୍ ରିଅଲ ଗଡ୍, ଭଗବାନ, ସତ୍ୟ ଭଗବାନଙ୍କ ବଦଳରେ ଏଠି ଲୋକମାନେ ମୂର୍ତ୍ତି ପୂଜା କରନ୍ତି। Here is the answer.
Sir, worship the
ହଁ, ଓରସିପ୍ ଲେଖିପାରିବେ, ବଟ୍ ଏଇଟା ବେଶୀ ସୁଇଟେବଲ୍ ହେବ offer a prayer. Prayer offer କରାଯାଏ। କୌଣସି ଏକ ହିନ୍ଦୁ ଗୁରୁ, କୌଣସି ଏକ ଲେଖିଛି ତ ୱାନ୍ ଅଫ୍ ଲେଖିବ। ଡାଇରେକ୍ଟ ଏନି ଲେଖିବାକୁ ପଡ଼ିବନି କି ଏ ଲେଖିବାକୁ ପଡ଼ିବନି। ତ ୱାନ୍ ଅଫ୍ ଲେଖିଲେ ବେଟର ଇଂଲିଶ, ଏ ଲେଖିଲେ ସ୍ପୋକନ୍ ଇଂଲିଶରେ ଠିକ୍। ଏ ହିନ୍ଦୁ ଗୁରୁ, ବଟ୍ ଆମେ ଲେଖିବା one of the Hindu gurus. ଆକୁ କରେକ୍ସନ୍ କରିକି ଆଉ ଯିଏ ଲେଖିଛ କ'ଣ କୁହ କି ଏଠିକି ଯେଉଁମାନେ ଆସୁଛ ପାଠ କରିକି ଆସ। ଏବେ ଆଉ ଦୁଇଟା କ୍ଲାସ୍ ପରେ ମୁଁ ଖାଲି ତୁମଠୁ ନେବି ଆଉ କରେକ୍ସନ୍ କରିବି। ମୁଁ ଏଇଠି ଆଉ କିଛି କରିବିନି। ତେଣୁ ଯେତେ ପ୍ରାକ୍ଟିସ୍ କରିବା ତମେ କରିବ, ତମର ଡେଭଲପମେଣ୍ଟ ହେବ। ତୁମେମାନେ କରିକି ଆସିଲେ ମୁଁ କରେକ୍ସନ୍ କରିବି। ତେଣୁ ନେକ୍ସଟ ଥରକ ଆଜି କରିଦେଉଛି, ନେକ୍ସଟ ଥରକ ମାଇଣ୍ଡ ଇଟ୍। ଚାଲ ପଢ଼, କ'ଣ ଲେଖିଛ? ଜଣେ କରିକି ଆସୁଛି, ବାକି ସବୁ ବସି ଶୁଣୁଛନ୍ତି, ଏଇଟା ପସିବୁଲ୍ ନୁହେଁ। ହଁ, କ'ଣ ଲେଖିଲେ ପଢ଼।
One of the Hindu guru told his student about
one of ସହିତ Hindu ଗୁରୁଜ ହେବ ସବୁବେଳେ। ୱାନ୍ ଅଫ୍ ସହିତ ନାଉନ୍ ସବୁବେଳେ ପ୍ଲୁରାଲ ହୁଏ। ୱାନ୍ ଅଫ୍ ମାନେ ଏମାନଙ୍କ ମଧ୍ୟରୁ ଜଣେ, ସେଇଥିପାଇଁ ପ୍ଲୁରାଲ ହୁଏ। ଭର୍ବ ସିଙ୍ଗୁଲାର ହେଇପାରିବ, ବଟ୍ ଯେଉଁ ନାଉନ୍ ରହିବ ସେ ସବୁବେଳେ କ'ଣ ହେବ? ପ୍ଲୁରାଲ ହେବ। କୁହ ତାହେଲେ କ'ଣ ହେବ? ପଢ଼ ଆଉ ଥରେ।
One of the Hindu gurus told his students about Odisha that among all countries of the world, Odisha deserves special respect.
କୌଣସି ଏକ ହିନ୍ଦୁ ଗୁରୁ ଓଡ଼ିଶା ବିଷୟରେ ଥରେ ଆପଣା ଛାତ୍ରମାନଙ୍କୁ କହିଥିଲେ ଯେ ଜଗତେ ଏ ତ ଆଉ କିଏ କ'ଣ ଲେଖିଛ?
Sir, one of the Hindu gurus once told to his students about Odisha, among all the countries in the world, Odisha is worthy for specially honor.
Among.
ଆଜ୍ଞା।
ୱର୍ଦି ଫର୍ ନୁହେଁ, ୱର୍ଦି ସହିତ ସବୁବେଳେ ଅଫ୍ ବସେ, ଇଏ ବି ଭୁଲ। ଯିବା ଆମେ ଫର୍ମାଟକୁ କରେକ୍ସନ୍ କର ଟିକେ, ଗ୍ରାମାଟିକାଲ ମିଷ୍ଟେକ୍ ହେଉଛି, ନହେଲେ କିଛି ମାର୍କ ପୁରା ସେଣ୍ଟେନ୍ସ ପାଇଁ ମିଳିବନି। ତ ମୁଁ ଏଇଠୁ ଷ୍ଟାର୍ଟ କଲି, ଏଇଠି ଆମେ ଭାଙ୍ଗିଲେ, One of the Hindu gurus once told his pupils. ସେତେବେଳେ ଆମର ପୁପିଲ୍ସ ଥିଲେ, ଷ୍ଟୁଡେଣ୍ଟସ୍ ନଥିଲେ।
Told his pupils about Odisha that ଲେଖିଲେ ଚଳିବ, କମା ଲେଖିଲେ ଚଳିବ। ତାହେଲେ କ'ଣ ହବ? Among all states of the world, among all states of the world, Odisha deserves, ଯୋଗ୍ୟ, is eligible ବି ଲେଖିପାରିବା, deserves ବି ଲେଖିପାରିବା। Odisha is eligible to get a special status. Odisha is eligible to get a special status. ନହେଲେ କିଏ ଜଣେ ଲେଖନ୍ତି "Odisha deserves a special status." ଯଦି ଡିଜର୍ଭସ୍ ଲେଖିଲେ ଆଉ ଏଗୁଡ଼ା ଲେଖିବା ଦରକାର ନାହିଁ। "Odisha deserves a special status" ବି ଲେଖିପାରିବା। ଅଗର ଏଇ ଟାଇପ୍ର ଭିଡ଼ିଓ ଆପଣଙ୍କୁ ଦେଖିବାର ଅଛି, ତାହେଲେ ଆପଣମାନେ ତୁରନ୍ତ କଣ୍ଟାକ୍ଟ କରନ୍ତୁ। ଆମର ନମ୍ବର ହେଲା ସ୍କ୍ରିନ୍ରେ ଶୋ କରୁଛି। ଆମେ ଷ୍ଟେନୋ ପିଲାଙ୍କ ପାଇଁ ସ୍ପେଶାଲ ଅଫର୍ ଆଣିଛେ, ଯେଉଁଟାକି ପୁରା ରେଗୁଲାର କ୍ଲାସ୍ ଚାଲିବ। CGL ପିଲା ବି ସେଥିରେ ପାର୍ଟିସିପେଟ୍ କରିପାରିବେ। ପାଟର୍ନ ସମସ୍ତଙ୍କର ସମାନ। ସେଥିରେ translation, English to Odia, Odia to English, précis, comprehension, essay, letter, ଆପ୍ଲିକେସନ୍ଠୁ ଆରମ୍ଭ କରି ଆପଣଙ୍କର ଅଳ୍ପ ଟିକେ ଗ୍ରାମାର ପାର୍ଟ ପଚାରୁଛି, ତାକୁ ବି ସେ ଯେଉଁଟା ପଚାରୁଛି, ସବୁ ଆମେ କଭର କରିବାନି, ଯେଉଁଟା ପଚାରୁଛି ତାକୁ ବି ସେଥିରେ ଆମେ କଭର କରିଦେବୁ। ରେଗୁଲାର କ୍ଲାସ୍ ଚାଲିବ ରାତି 9ଟା 15ରେ। ସ୍ପେଶାଲ ଷ୍ଟେନୋ ବ୍ୟାଚ୍ ଏବେ ଷ୍ଟାର୍ଟ ହେଇଛି ସ୍ପେଶାଲ ଡିସକାଉଣ୍ଟ ପ୍ରାଇସ୍ରେ। ଯେଉଁମାନେ ଜଏନ୍ କରିବା କଥା, ନମ୍ବର ସ୍କ୍ରିନ୍ରେ ଦିଆଯାଉଛି। ଆକୁ ଛାଡ଼ିକି ଯେଉଁମାନେ OJS ବ୍ୟାଚ୍ରେ ଆମର ଜଏନ୍ କରିବାକୁ ଚାହୁଁଛନ୍ତି, ବିଲକୁଲ ଆମକୁ କଣ୍ଟାକ୍ଟ କରିପାରିବେ। ନମ୍ବର ସ୍କ୍ରିନ୍ରେ ଦିଆଚାଲିଛି, ଦିଆଯାଇଛି। ଟାଇମ୍ ଆଉ ନାହିଁ। ଯିଏ ଆକ୍ଚୁଆଲି OJS ପାଇଁ ପ୍ରିପାରେସନ୍ କରିବାକୁ ଚାହୁଁଛି, ଏଇ ଯେଉଁ 5-6 ମାସ, 7 ମାସ ରହିଲା, ଏଇଠି ପ୍ରିପାରେସନ୍ କଲେ ବେଟର୍। କାରଣ ମଝିରେ ପ୍ରିଲିମ୍ ବି ଟିକେ 10-15 ଦିନ ବନ୍ଦ ହେବ। ତାପରେ ମେନ୍ସ ବେଳକୁ ଆଉ ଟାଇମ୍ ମିଳୁନି ବ୍ୟାଚ୍ କମ୍ପ୍ଲିଟ୍ କରିବା ପାଇଁ। ବହୁତ ପିଲା ଭାବୁଛନ୍ତି ଆମେ ପ୍ରିଲିମ୍ ପରେ କରିବୁ, ସେତେବେଳକୁ ବ୍ୟାଚ୍ ହିଁ ସରୁନି। ଷ୍ଟାର୍ଟ କଲେ କିଛି ଗୋଟେ ପ୍ରିପାରେସନ୍ ଆମେ କରିପାରୁନି। ଏବେଠୁ କଲେ ଗୁଡ଼ାଏ ପ୍ରାକ୍ଟିସ୍ ଆମେ କରିପାରିବା, ପୁରା 150 ମାର୍କ। ଆକୁ ଛାଡ଼ିକିନା OCSର ମେନ୍ସ ବ୍ୟାଚ୍ ଷ୍ଟାର୍ଟ ହେଇଛି, ଇଂଲିଶ, ଓଡ଼ିଆ ଆଉ ଏସେ ବ୍ୟାଚ୍। ଆକୁ ଛାଡ଼ିକିନା GSର ପ୍ରି ଟେଷ୍ଟ ସିରିଜ୍ ବି ଆମେ ଚଲେଇଛୁ। ଯେଉଁମାନେ ଦେଉଛନ୍ତି, କ'ଣ ଛାଡ଼ୁଛନ୍ତି କୋଶ୍ଚିନ୍ ମୁଁ ଜାଣିନି। ଆମେ ବଡ଼ି ରିସର୍ଚ୍ଚ କରି କୋଶ୍ଚିନ୍ ଦେଉଛେ GS pre ପାଇଁ। OPS OCSର ଏଇ ବର୍ଷ ପାଇଁ ଆମେ ମ୍ୟାକ୍ସିମମ୍ କୋଶ୍ଚିନ୍ ରିପିଟ୍ କରିବା ପାଇଁ ଟ୍ରାଏ କରୁଛୁ। ତେଣୁ ଦେଖିବା ଏଥର କେତେ ବାଟ ଯାଉଛି। ତେଣୁ ଯେଉଁମାନେ ଜଏନ୍ କରିବା କଥା, ନମ୍ବର ସ୍କ୍ରିନ୍ରେ ଶୋ କରୁଛି। ଆକୁ ଛାଡ଼ିକିନା ଯେଉଁମାନେ ଆମର RI, ARI, ASO upcoming ସେମାନଙ୍କ ପାଇଁ ଟାର୍ଗେଟ୍ ବନେଇଛନ୍ତି, ତାଙ୍କର ବି ନୂଆ ଗ୍ରାମର ବ୍ୟାଚ୍ ମର୍ଣ୍ଣିଂରେ ଷ୍ଟାର୍ଟ ହେଇଛି। ସେମାନଙ୍କର ଇଭିନିଂରେ ବି ଗୋଟେ ନୂଆଟା ଷ୍ଟାର୍ଟ ହେଇଛି 7ଟା 15ରେ। ସେମାନେ ମଧ୍ୟ ଆମକୁ ସ୍କ୍ରିନ୍ରେ ଦିଆଯାଇଥିବା ନମ୍ବରରେ ବିଲକୁଲ କଣ୍ଟାକ୍ଟ କରିପାରିବେ। ଏବେ ସବୁ ବ୍ୟାଚ୍ ଉପରେ ଆମର ଏବେ ଡିସକାଉଣ୍ଟ ପ୍ରାଇସ୍ ଚାଲିଛି। ଯେଉଁମାନେ ଜଏନ୍ କରିପାରିବେ, ବିଲକୁଲ ଆମକୁ କଲ୍ କରିପାରିବେ।